Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 155। ମଣିଷ ପାଖରେ ଅଧିକ ଧନ ସମ୍ପତ୍ତି ଥିଲେ ମଣିଷ ଭଲ ହୋଇନଥାଏ, ବରଂ ତା'ର ମାର୍ଜିତ ବ୍ୟବହାର ହିଁ ଭଲ ମଣିଷ ରୂପେ ପରିଚିତ କରାଇଥାଏ। ହଁ, ମଣିଷ ପାଖରେ ଅଧିକ ଧନ ସମ୍ପତ୍ତି ଥିଲେ ମଣିଷ ଭଲ ହୋଇନଥାଏ, ବରଂ ତା'ର ମାର୍ଜିତ ବ୍ୟବହାର ହିଁ ଭଲ ମଣିଷ ରୂପେ ପରିଚିତ କରାଇଥାଏ। କାହା ହୃଦୟ କେବେ ବିନା କାରଣରେ ଭାଙ୍ଗି ନଥାଏ କି କାହା ଆଖିରୁ ଲୁହ ବିନା କାରଣରେ ଝରିନଥାଏ। ସତ କଥା ତ ହେଉଛି, ହୃଦୟ ଭାଙ୍ଗିବା ଓ ଆଖିରୁ ଲୁହ ଝରିବା ପଛରେ ସବୁବେଳେ ନିଜ ଲୋକଙ୍କର ହାତ ଥାଏ। ହଁ, କାହା ହୃଦୟ କେବେ ବିନା କାରଣରେ ଭାଙ୍ଗି ନଥାଏ କି କାହା ଆଖିରୁ ଲୁହ ବିନା କାରଣରେ ଝରିନଥାଏ। ସତ କଥା ତ ହେଉଛି, ହୃଦୟ ଭାଙ୍ଗିବା ଓ ଆଖିରୁ ଲୁହ ଝରିବା ପଛରେ ସବୁବେଳେ ନିଜ ଲୋକଙ୍କର ହାତ ଥାଏ। କେହି କେବେ କାହାର ଉପଦେଶରେ ଚେଞ୍ଜ ହୋଇନଥାଏ, ବରଂ ତା ଜୀବନ ତାକୁ ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ଚେଞ୍ଜ କରିବାକୁ ବାଧ୍ୟ କରିଥାଏ। ହଁ, କେହି କେବେ କାହାର ଉପଦେଶରେ ଚେଞ୍ଜ ହୋଇନଥାଏ, ବରଂ ତା ଜୀବନ ତାକୁ ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ଚେଞ୍ଜ କରିବାକୁ ବାଧ୍ୟ କରିଥାଏ। ଯେବେ ଆମେ ଛୋଟ ଥିଲୁ, ସବୁ କଥା ଭୁଲି ଯାଉଥିଲୁ ଆଉ ସମସ୍ତେ କହୁଥିଲେ କିଛି ମନେ ରଖିବା ଶିଖେ। କିନ୍ତୁ ଯେବେ ବଡ଼ ହେଲୁ, ସବୁ କଥା ମନେ ରହିଲା ଆଉ ଏବେ ଲୋକ କୁହନ୍ତି କି କିଛି ଜିନିଷ ଭୁଲିଯିବା ଭଲ ଅଟେ। ହଁ, ଯେବେ ଆମେ ଛୋଟ ଥିଲୁ, ସବୁ କଥା ଭୁଲି ଯାଉଥିଲୁ ଆଉ ସମସ୍ତେ କହୁଥିଲେ କିଛି ମନେ ରଖିବା ଶିଖେ। କିନ୍ତୁ ଯେବେ ବଡ଼ ହେଲୁ, ସବୁ ମନେ ରହିଲା ଆଉ ଏବେ ଲୋକ କୁହନ୍ତି କି କିଛି ଜିନିଷ ଭୁଲିଯିବା ଭଲ ଅଟେ। ଏକା ଏକା ବେଶୀ କାନ୍ଦିଦେଲେ ମନ ସିନା ହାଲୁକା ହୋଇଯାଏ, ହେଲେ ମନ ଭିତରେ ଥିବା କଷ୍ଟ କେବେ ହାଲୁକା ହୁଏନି। ହଁ, ଏକା ଏକା ବସି କାନ୍ଦିଦେଲେ ମନର ସିନା ହାଲୁକା ହୋଇଯାଏ, ହେଲେ ଏ ମନ ଭିତରେ ଥିବା କଷ୍ଟ କେବେ ହାଲୁକା ହୁଏନି। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.